କହୁଛି।
ଆରେ, ସକାଳୁ ଉଠିକି ତୀର୍ଥ ଦିନ ଗାଧୁଆ ପାଧା କି କଷ୍ଟ କିଲେ ନଟିଆ। ମୁଁ ଯେମିତି ଗାଧଉଛି ତୁ ସେମିତି ଗାଧଉନୁ। ଆରେ, ତୁ କେମିତି କଣ ଗାଧଉଛୁ କି? ଶୁଣୁ। ଆରେ, ତୋ ମୁଣ୍ଡରେ କି ବୁଦ୍ଧି କିଲେ ନଟିଆ। ମୁଁ କାଲିଠୁ ଏମିତି ଗାଧେଇବି ଆଉ।
ସକାଳ ହେଲା, ରାତି ପାଇଲା, ସକାଳ ହେଲା, ପୁଣି ନ୍ୟୁଜ୍ ପେପର ପଢୁଛନ୍ତି। ତାଙ୍କର ନଟିଆର ବାପା ବସି ନ୍ୟୁଜ୍ ପେପର ପଢୁଛନ୍ତି। ନଟିଆ ଘର ଭିତରେ ଏଣ୍ଟ୍ରି କରୁଛି ପଟାକିଡ଼ା। ଆରେ, ଆମ ଘରୁ କଣ ଶିଆଳ ବିଲ ବସିଗଲା? ହେଇ, ଏଇ ଏମିତି ଫୁଲକୁଡ଼ା ଫୁଲକୁଡ଼ା ଗନ୍ଧଉଛି। ଆରେ, ଏଇ ଟୋକାଟା ଗନ୍ଧୁନି ତ। ଆରେ ହେ ନଟିଆ, ନଟିଆ!
ହଁ ବାପା।
ଆରେ, ଏଠି ଆଇଲୁ।
ହଁ, କୁହ।
ଆରେ, ତୁ ଏମିତି ଫୁଲକୁଡ଼ା ଫୁଲକୁଡ଼ା କଣ ଗନ୍ଧଉଛୁ? ହେଇ, ଆରେ ତୁ ଗାଧଉଛୁ ନା ନାହିଁ?
ହଁ, ମୁଁ ତ ଡେଲି ଦି ବାଲ୍ଟି ପାଣିରେ ଗାଧଉଛି। ମୋ ବୋଉକୁ ପଚାରୁନ।
ହେଇ, ଆରେ ବୋଉ ପଚାରି ଦି ବାଲ୍ଟି ମାନେ ଗାଧଉଛୁ, ଗନ୍ଧଉଛୁ କଣ ପାଇଁ? ହେଇ, ଆଜି ଯା, ବାଗେଇ ଟିକେ ପରିଷ୍କାର କରି ଆଉ ଦି ବାଲ୍ଟି ପାଣି ଏକ୍ସଟ୍ରା ହେଇକି ଆସିବୁ, ବୁଝିଲୁ ତ? ହଉ ଯା। ଆରେ ହେଇ, ଏ ଟୋକାଟା କଣ ଦେଖିବାକୁ ପଡ଼ିବ। ଏ ବାଥରୁମରେ ଗାଧଉଛି ନା ଆଉ କଣ କରୁଛି? ଆଜି ତାକୁ ଦେଖିବାକୁ ପଡ଼ିବ। ଗଲେ ଭିତରକୁ, ଗାଧଉଲେ ବାଲ୍ଟି ପାଣି ନେଇକି ଆଜି। ଆରେ ହଁ, ଏଟା ତ ବାଥରୁମରୁ ବାଲ୍ଟିରେ ପାଣି ନେଇକି ଗଲା। ଆଉ ତାପରେ କଣ କରୁଛି ମୁଁ ଦେଖେ ଟିକେ।
ବାପା ଆଜି କହିଛନ୍ତି ଦି ବାଲ୍ଟି ପାଣି ଏକ୍ସଟ୍ରା ଗାଧେଇବାକୁ। ମୁଁ ତ ପଲିଥିନ୍ ଭିତରେ ପଶି ନା, ଟେନସନ୍ କଣ ଅଛି? ଆଉ ଦି ବାଲ୍ଟି ପାଣି ଗାଧେଇ ପଡ଼ିବି ଆଉ।
ଏମିତି ଗାଧଉ ଗାଧଉ ଆସିକି ମୋ ଘରେ ପାଣି ବୁଡ଼ିକି ଫଟାକନା ଦେହରେ ପକେଇଲା।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ଆରେ ହେଇ, ଏ ଟୋକାଟା ଶଳା ଏମିତି ଗାଧଉଛି? ହେଇ, ମୁଁ ଯାଏ ତା ପାଖକୁ। ଫଟାକନା ଭିତରେ ପଶିଗଲେ। ଆରେ ହେଇ, ତୁ ଏତେ ସମୟ ଏମିତି ଗାଧଉଛୁ କେତେଟାରୁ? ହେଇ?
ଯେବେଠୁ ଶୀତ ପଡୁଛି, ପାଖାପାଖି 2 ମାସ ହେଇଯିବ ଆଉ।
ହେଇ, ଆରେ 2 ମାସ ହେଲା ତୁ ଗାଧଉଛୁ? ହେଇ, ଆରେ ତୁ କାଛୁ କୁଣ୍ଡିଆ ହବ, ମୋ ପକେଟରୁ ସବୁ ପଇସା ନେଇକି ମେଡିକାଲ ଖର୍ଚ୍ଚ ହବ। ଆରେ କଣ?
ବୋଲ।
ଆରେ ସେ ଗଲା, ସେ ପାଣି କଣ ଗଲା? ପାଣି ଢାଳି
ବୋଲ, ମୋ ଦେହକୁ ଲାପସି ହେଉଛି ବାପା, ଛାଡ଼ିଦିଅ।
ଆରେ ଗାଧେଇବନି?
ବୋଲ, ମୋ ଦେହକୁ ଲାପସି ହେଉଛି। ଏଣେ କହୁଛ ଗାଧେଇବାକୁ ଥଣ୍ଡା ଧରିଛି ବୋଲି, ସେଠି ମୋ ଉପରେ ପାଣି ପକଉଛ। ଆଉ ତୁମ କଥାଟା ଠିକ ନେଇ ଆଉ।
Thank you. Ending.